ଏସବୁ ନେଇ ହଜାରେ ପ୍ରଶ୍ନ ଉଠିବ। ସେସବୁ ଗୁଡ଼ା ଏବେ ସସ୍ପେନ୍ସ ଥାଉ। ଆପାତତଃ ଗୋଟେ ଡିଲ୍ ହେଇଯାଉ। କାଲି ମୋ ସାଙ୍ଗରେ ଦେଖା କର। Good night.
Hello.
Deepranjan Ganguly କିଏ?
କେହି ତ ଜଣେ ଅଛି। ଅଛି ତ ଥାଉ।
ମତେ କୁହ।
ଏବେ ନୁହଁ।
କାହିଁକି?
କାରଣ ମୃଦୁଲ ତା ପାଖରେ ଅଛି। ମୃଦୁଲ ତମ ସାମ୍ନାକୁ ଆସିଗଲେ ତମେ ତ ଦୁର୍ବଳ ହେଇ ପଡ଼ିବ। ତମ ଭିତର ସେଇ ସ୍ତ୍ରୀ ସତ୍ତାଟା ଜାଗି ଉଠିବ। ବଟ୍ I love ମାଇ ପ୍ରେମିକା। ଓଭିୟସଲି ମୋ ପୁଅ ମୋର ପିତୃସତ୍ତା। ମୋ ପୁଅ ଯଦି ବାହାରକୁ ନ ଆସେ ତାହେଲେ ନିଆଁ ଲାଗିଯିବ, ଦାବାନଳ ଜଳି ଉଠିବ ମହାନ୍ତି ଘରେ, ଆଉ ଜାଗୃତି ଶେଷ। ଓ ଓ ଓ ଓ ଓ, ସରି ସରି। ଜୟ ଶ୍ୟାମଲ।
କାହା ସହିତ କଥା ହଉଥିଲ?
ଦିବ୍ୟା ସିଂ ଫୋନ କରିଥିଲେ, ଆଉ ତା ସହିତ ସେ ଖରାପ ଲୋକଟା।
କିଏ?
କିଏ ଆଉ, ତୁଷାର ତୀର୍ଥ ମହାପାତ୍ର।
କଣ କହିଲା?
ଧମକ ଦଉଛନ୍ତି, ମତେ ଫୋନ କରିକି ଧମକ ଦଉଛନ୍ତି। ଯାହା ସାମଲକୁ ଧମକ ଦଉଛନ୍ତି ସେ ଭୁଲି ଯାଇଛନ୍ତି, ଭୁଲି ଯାଇଛନ୍ତି ଯେ ଆମେ ଯେତେବେଳେ ଘର ବାହାରକୁ ବାହାରିବା କାଠ ସଜେଇକି ବାହାରିବା। ଆମେ ଯେକୌଣସି ମୁହୂର୍ତ୍ତରେ ମରିବା ପାଇଁ ପ୍ରସ୍ତୁତ ହେଇକି ରହିବା। କେବଳ ନିଆଁ ଲଗେଇବା ବାକି ରହିବ। ଆଉ ସିଏ
କୁଲ କୁଲ କୁଲ, ମୁଣ୍ଡଟା ଟିକେ ଶାନ୍ତ କର, ତମେ ବେଶୀ ବ୍ୟସ୍ତ ହୁଅନି।
କେମିତି ମୁଣ୍ଡ ଥଣ୍ଡା କରିକି ରହିବି?
କୁଲ କୁଲ, ଶାନ୍ତ ହୁଅ ପ୍ଲିଜ, ଶାନ୍ତ ହେଇଯାଅ।
ସେ ମତେ ଫୋନ କରିକି ବ୍ଲାକମେଲ କରୁଛନ୍ତି। କହୁଛନ୍ତି ମୁଁ କୁଆଡ଼େ ଗୋଟେ କରପ୍ଟେଡ ଅଫିସର, ଆଉ ସେଟା ସେ ପ୍ରୁଫ୍ କରିଦେବେ।
କିନ୍ତୁ କେମିତି?
ମୁଁ ଜାଣିନି କେମିତି। ମୁଁ ଜାଣିନି। ମୋର ମନେ ହେଉଛି ସମୁଦ୍ର କୂଳରେ କିଛି ଗୋଟେ ଘଟଣା ଘଟିଛି। ଏଇ ନୁରି ନାୟକର କାହାଣୀଟା ନା ସୁଧୁ ମନଗଢ଼ା।
କଣ କହୁଛ ତମେ ଏସବୁ?
ହଁ ହଁ ହଁ, ସ୍ୱୟମ୍ଭୁ, ମୁଁ କିଛି ବୁଝିପାରୁନି। ମୋ ହିସାବଟା ନା ମିଶି ପାରୁନି। ମୋର କେମିତି ଗୋଟେ ମନେ ହେଉଛି ନୁରି ନାୟକର କାହାଣୀଟା ମତେ ଫସିବା ପାଇଁ କରାଯାଇଛି। ଆଉ ଦୀପରଞ୍ଜନ ଗାଙ୍ଗୁଲିଙ୍କ ସହିତ ତାଙ୍କର what ever, ଛାଡ଼ ଏସବୁ। ମୁଁ ସକାଳ ହେଲେ କଥା ହେବି। ବହୁତ ରାତି ହେଇଗଲାଣି। ତମେ ଫ୍ରେଶ୍ ହେଇଯାଅ, ମୁଁ ତମର ଲୁଗା ବାହାର କରିଦଉଛି।
ମୁଁ ନେଇ ଆସୁଛି, ତମେ ବସ। ତମେ ବହୁତ ଟାୟାର୍ଡ ହେଇଯାଇଛ। ମୁଁ ଫ୍ରେଶ୍ ହେଇକି ତମ ପାଇଁ ଫ୍ରେଶ୍ ଖାଇବା ନେଇ ଆସୁଛି। ହୁଁ।
କରୁଛ ସ୍ୱୟମ୍ଭୁ?
କିଛି ନାହିଁ।
କଣ ହେଲା, ତମେ ଲୁଗାପଟା ଖୋଜି ପାଉନ କି? କଣ କରୁଛ ତମେ ସେଠି?
କିଛି ନାହିଁ। ମୁଁ ଆସୁଛି।
I love you, ଏଟା ତ ମୋ ହାତ ଲେଖା। ମୋ ହାତ ଲେଖା ନା, ମୁଁ ତ କେବେ ବି I love you ଲେଖିନି। Oh my God, oh my God, ଏଟା ତ ଉତ୍ସବକୁ ଲେଖିଥିବା ଚିଠି, ଗ୍ରିଟିଂସ୍ କାର୍ଡ। ଏସବୁ କଣ ସେଗୁଡ଼ିକ?
ଫାଶରେ ଗୋଡ଼ ଦେଇଛି।
ମେହେନ୍ଦି କେମିତି ଫାଶରେ ଗୋଡ଼ ଦେଇଛି? ସ୍ୱୟଂଭୂତ ବାଥରୁମକୁ ଚାଲିଗଲା।
ଆରେ, ୱାଶରୁମକୁ ଗଲେ କଣ ମୁଣ୍ଡରୁ କଥାଟା ଚାଲିଯାଏ ନା କଣ? ବ୍ରେନ୍ରୁ କେବେ ବି ୱାଶ୍ ହବନି ସେଇ ତିନିଟା ୱାର୍ଡ, I love you. ଯେତେ ହେଲେ ବି ସେ ମୋ ଭଉଣୀ, ବହୁତ ଭଲ ପାଏ।
ଏଇ ମେହେନ୍ଦି, ତମେ କହୁଛ କାମ କରିବ?
ହୁଁ, କାମ କରିବ। ଜେଲସି ଏମିତି ଗୋଟେ ତୁଟକା ନା, କାମ କରିବ। ଆସ୍ତେ ଆସ୍ତେ ଧୀରେ ଧୀରେ ଭିତରେ ଜଳିବ, ତାପରେ ଦିନେ ବୁମ୍, ବ୍ଲାଷ୍ଟ ହେଇଯିବ।
ଏ ଛାଡ଼ ନା ଡାର୍ଲିଂ, ସେମାନଙ୍କୁ ନେଇ ଆମର ଏତେ ଭାବିବାଟା କିଛି ଲାଭ ନାହିଁ। ଚାଲ, ଆରେ ଚାଲ। And love you darling, love you.
ଉତ୍ସବ।
କ'ଣ?
ତମେ ମତେ ହିଁ ଭଲ ପାଅ ତ?
ତମକୁ ହିଁ ଭଲ ପାଏ।
Thanks, my dear husband.
ହଁ, ତମେ ବସ, ମୁଁ ତମ ପାଇଁ ଖାଇବା ନେଇ ଆସୁଛି।
ଲୁଗାପଟା ଗୁଡାକ କୋଉଠି ରଖିଦେଲ?
ୱାଶରୁମ୍ରେ। ହେ ପ୍ରଭୁ, କାଗଜର ଟୁକୁଡ଼ା ଗୁଡ଼ାକ ସେଠି ପଡ଼ିଛି। ଠିକ୍ ଅଛି, ମୁଁ ନେଇ ଆସୁଛି।
ନା ନା ନା, କିଛି ଦରକାର ନାହିଁ। ମୁଁ ଗାଧେଇବାକୁ ଯିବି ଯେତେବେଳେ ମୁଁ କାଚିଦେବି।
ଠିକ୍ ଅଛି।
ଆଁ କରିକି କଣ ଦେଖୁଛ? ଯାଅ, ଯାଇ ଖାଇବା ଗୁଡ଼ିକ ନେଇ ଆସ, ଭୋକ ଲାଗିଲାଣି ତ।
ହଁ, ମୁଁ ଯାଉଛି, ମୁଁ ନେଇ ଆସୁଛି।
ଯାଅ।
ହଁ, ମୁଁ ଯାଉଛି, ନେଇ ଆସୁଛି ସାଙ୍ଗେ ସାଙ୍ଗେ।
ବାଥରୁମରେ ଲୁଗାପଟା ଗୁଡ଼ିକ ଅଛି, ମୁଁ ବାଥରୁମକୁ ଯାଉଛି।
ସ୍ୱୟମ୍ଭୁ ଯେକୌଣସି ମୁହୂର୍ତ୍ତରେ ଆସିଯିବେ।
ଜାଗୃତି, ଜାଗୃତି, ତମେ କୁଆଡ଼େ ଗଲ?
ଏଇ ତ ମୁଁ ଟିକେ ଗୋଡ଼ ହାତ ଧୋଇବା ପାଇଁ ଯାଇଥିଲି, ତମେ ଡାକିଦେଲ।
ୱାସରୁମକୁ ଯାଇନ ତ?
ନା, କାହିଁକି?
ନାଇଁ, ମୁଁ ଏମିତି ହିଁ ପଚାରୁଥିଲି। ବସ, ତମେ ଖାଇଦେବ, ଆସ ଆସ, ବସ ବସ।
ତମେ କିଛି ଲୁଚଉଛ ସ୍ୱୟମ୍ଭୁ। ପୁରୁଣା ଦିଟା ଗ୍ରିଟିଂସ୍ କାର୍ଡକୁ ଦେଖି ଭୁଲ ବୁଝୁଛ ମତେ। ମୁହଁ ଖୋଲିକି କହୁନ, କୁହ ନା ମୁହଁ ଖୋଲିକି। ଚୁପ୍ ରହିଲେ ସମ୍ପର୍କଟା ଭାଙ୍ଗିଯାଏ। ମୁହଁ ଖୋଲି ମତେ କହିବ, ତେବେ ଦେଖିବ ସମ୍ପର୍କଟା ଦୃଢ଼ ହେଇଯିବ। ନିସ୍ତବ୍ଧ ହେଇକି ରୁହନି, ସମ୍ପର୍କକୁ ଟିକେ ଟିକେ କରି ଖଣ୍ଡ ଖଣ୍ଡ କରି ନଷ୍ଟ କରିଦେବ।
ମତେ କାହିଁକି କହିଲନି ଯେ ଏଯାଏଁ ତମେ ଉତ୍ସବର ଗ୍ରିଟିଂସ୍ ଗୁଡ଼ାକୁ ଯତ୍ନର ସହିତ ରଖିଛ? କାହିଁକି କହିଲନି ଜାଗୃତି? ଚୁପଚାପ କ'ଣ ପାଇଁ ରହିଲ? ଥରୁଟିଏ କହିଥିଲେ ତ ମୁଁ ସବୁକିଛି ଭୁଲି ଯାଇଥାନ୍ତି। ଚୁପଚାପ ରହିଲେ ସମ୍ପର୍କଟା ଖରାପ ହେଇଯାଏ, ନଷ୍ଟ ହେଇଯାଏ।
ଖୁଆଇ ଦବନି?
ହଁ, ଖୁଆଇଦେବି ନା। ପ୍ରକୃତରେ ମୋ ଖାଇବାଟା ମୁଁ ଆଣିନି ତ।
ସେଥିରେ କ'ଣ ଅଛି? ଆମେ ତ ସବୁବେଳେ ଗୋଟେ ପ୍ଲେଟ୍ରେ ହିଁ ଖାଉ ସ୍ୱୟମ୍ଭୁ। ମାନେ ଯେତେବେଳେ ଘରେ ଖାଉ ଗୋଟେ ପ୍ଲେଟ୍ରେ ହିଁ ତ ଖାଉ।
ହଁ, ସରି, ମୁଁ ଏ ସାଙ୍ଗେ ସାଙ୍ଗେ ଆସୁଛି। ହଁ।
ସମସ୍ତେ ହାତ ଛାଡ଼ି ଦେଇଛନ୍ତି, ତମେ ମୋ ହାତ ଛାଡ଼ିବନି ପ୍ଲିଜ୍। ଜାଗୃତିର ହାତଟା ତମେ କେବେ ବି ଛାଡ଼ିବନି, ମୁଁ ପ୍ରମିସ୍ କରୁଛି। ଯାହା ଶ୍ୟାମଲ ତମ ହାତ କେବେ ବି ଛାଡ଼ିବନି, କିନ୍ତୁ ତମେ ପ୍ଲିଜ୍ ଜାଗୃତିର ହାତଟା ଛାଡ଼ିବନି। ସେ ବହୁତ ଭଲ ପାଏ, ଖୁବ୍ ସାଧାରଣ ଗୋଟେ ଝିଅ, ଭଲ ପାଇବାର କାଙ୍ଗାଳି ସିଏ। ଯାହା ଶ୍ୟାମଲ କାହାକୁ କେବେ ବି ଖାତିର କରେ ନା, କିନ୍ତୁ ଜାଗୃତିକୁ ତମେ ଦରକାର ସ୍ୱୟମ୍ଭୁ, ତମେ ଦରକାର ଜାଗୃତିର, ତମେ ବହୁତ ଦରକାର। ମା, ଆପଣଙ୍କର ଆମଲେଟ୍ ଚାମଚ। ଏଇ ନିଅନ୍ତୁ।
ଅପା, ତୁ ଆଜି ଟିକେ ଡାଉନ୍ ଲାଗୁଛୁ, କିଛି ହେଇଛି କି?
କାଇଁ ନାଇଁ ତ।
ନା, ଆଖି ଦେଖିଲେ ଲାଗୁଛି କିଛି ଗୋଟେ ହେଇଛି। କଣ ଉତ୍ସବ, ଠିକ କହିଲି ନା?
ହଁ।
କାଲି କଣ କିଛି ଝଗଡ଼ା ଝାଣ୍ଟି ହେଇଛି କି କାହା ସହିତ?
ତୁ ଥାଉ ଥାଉ ଝଗଡ଼ା ଝାଟି ନ ହବାଟା ତ ବଡ଼ ଆଶ୍ଚର୍ଯ୍ୟକର କଥା ମେହେନ୍ଦି।
କ'ଣ?
ଗୁଡ୍ ମର୍ଣ୍ଣିଂ ଖୁଡ଼ି।
Good morning.
Good morning Jagruti. କ'ଣ ହେଇଛି ଉତ୍ସବ, ଆଜିକାଲି ଗୁଡ୍ ମର୍ଣ୍ଣିଂ କହିବାକୁ ଭୁଲି ଯାଉଛୁ ନା କ'ଣ?
ସରି ଅପା, ସରି। Good morning.
Good morning. ଆରେ ଦାଦା, ମଝିଆ ଦାଦା, ବାବା ଏମାନେ ସମସ୍ତେ କୋଉଠି?
ସେମାନେ ଆସୁଛନ୍ତି ବଡ଼ ବାପା।
କୋଉ ଝଗଡ଼ା କଥା ପଡ଼ିଥିଲା? କିଏ ଝଗଡ଼ା କରିଛନ୍ତି? ମୁଁ ବୁଝିପାରୁନି କୌଶିକୀ, ତୁ କାହିଁକି ମୋ ବୋହୂକୁ ଏମିତି କଟାକ୍ଷ କରୁଛୁ ସବୁବେଳେ?
ଏତେ ଦିନ ଯାଏ ତମ ପୁଅର ବୋହୂକୁ କଟାକ୍ଷ କରି ଆସୁଥିଲି, ଆଉ ଏବେ ମୁଁ ତମ ବୋହୂର ଶାଶୁ ମାକୁ ପଚାରୁଛି। କାଲି ତମେ କୋର୍ଟର କିଛି ପେପର ଫେପର ନେଇ ସ୍ୱୟଂଭୂ ପାଖକୁ ସାଇନ୍ କରିବା ପାଇଁ ଯାଇଥିଲ? ମାନେ ସ୍ୱୟଂଭୂକୁ ତମେ ଏଇ ପରିବାରରୁ ହଟେଇ ଦେବାକୁ ଚେଷ୍ଟା କରୁଛ, ଜାଗୃତିକୁ ଏଇ ପରିବାରରୁ ତମେ ବାହାର କରିଦେବାକୁ ଚେଷ୍ଟା କରୁଛ। ଆଚ୍ଛା ଖୁଡ଼ି, ତମକୁ ଏଗୁଡ଼ା ଶୋଭା ପାଉଛି?
ମତେ କ'ଣ ଶୋଭା ପାଏ କ'ଣ ଶୋଭା ପାଏନି ସେଇଟା କହିବାର ଦାୟିତ୍ୱ ତୋର ନୁହଁ।
ଅବଶ୍ୟ ମୋର ନୁହେଁ, ଯଦିବା ତମର ଏଇ ମାନିବା ନ ମାନିବାଟା ତମ ନିଜ ଭିତରେ ସୀମାବଦ୍ଧ ଅଛି। କିନ୍ତୁ ଖୁଡ଼ି, ତମେ ଯଦି କେବେ ଭାବିବ ଯେ ତମର କର୍ମ ପାଇଁ ତମେ ତମ ପୁରା ପରିବାରକୁ ବିପଦରେ ପକେଇ ଦଉଛ, ବାଜି ଲଗେଇ ଦଉଛ, ସେଟା ତ ଜମା ଠିକ୍ ନୁହଁ।
ଠିକ୍ ଭାବରେ କଥା କହ କୌଶିକୀ। ବାହାରର ଗୋଟେ ଝିଅ ସାମ୍ନାରେ ତୁ।
କାହାକୁ ତମେ ବାହାରର ଝିଅ କହୁଛ ଖୁଡ଼ି? ଜାଗୃତି ବାହାର ଝିଅ? ଆରେ ସିଏ ତ ତମର ଘରର ବଡ଼ ବୋହୂ, ମହାନ୍ତି ପରିବାରର ବଡ଼ ବୋହୂ। ଆଜି ଆମ ମା ଖୁଡ଼ି ଘରେ ଯୋଉ ସମ୍ମାନଟା ପାଇ ଆସିଛନ୍ତି, ତାକୁ ତ ତମେ ସେଇ ସମ୍ମାନ ଦବାକୁ ପଡ଼ିବ ଖୁଡ଼ି। କାରଣ କାଲିକି ତମ ପରେ ଏଇ ଜାଗାଟା ତ ସିଏ ହିଁ ପାଇବ, ସେଇଆ ନା?
ତେବେ ଆପଣ କୋଉଠି ଜାଗାଟା ପାଇବେ? ଶାଶୁ ଘରେ? ତାହେଲେ ଯାଉଛନ୍ତି ନା କ'ଣ ସେଠିକି?
ହଁ, ଯିବାକୁ ତ ପଡ଼ିବ, ସବୁ ଆୟୋଜନ ତ ସରିଯାଇଛି, ଖାଲି କେବଳ ବଡ଼ ଅପା ଯିବା ଯାଏଁ ଅପେକ୍ଷା। ହଁ, ତେବେ ବଡ଼ ଅପା ଏକୁଟିଆ ଯିବନି। ବଡ଼ ଅପା ଯିବା ଆଗରୁ ସ୍ୱୟମ୍ଭୁ ଯିବ ଆଉ ଜାଗୃତି ବି ଯିବେ।
ଏଇ ବଡ଼ ଲୋକର ଅବାଧ୍ୟ ପିଲା, ଜମା ଏମିତି କଥାବାର୍ତ୍ତା କରିବନି। ଏଟା ଭଦ୍ର ଲୋକଙ୍କର ଡାଇନିଂ ଟେବୁଲ, ବୁଝିପାରିଲ? ସୋ ବିହେଭ your self ଉତ୍ସବ।
ସତରେ ନା କ'ଣ? ଆଉ ତୁ କେମିତି ବିହେଭ୍ କରୁଛୁ, ଏମିତି ଚିତ୍କାର କରୁଛୁ?
ମୁଁ ଚିତ୍କାର କରୁଛି କାରଣ।
ଗୁଡ୍ ମର୍ଣ୍ଣିଂ ବଡ଼ ଅପା।
Good morning Swayambhu.
Good morning ମା।
ଓହ, କେତେ ଥର କହିବି ତତେ ଯେ ମତେ ମା ବୋଲି ଡାକିବୁନି ତୁ।
କିଛି ଗୋଟେ ତ ଡାକିବାକୁ ପଡ଼ିବ ନା, ଯେହେତୁ ଆପଣ ହେଉଛନ୍ତି ମୋ ବାପାଙ୍କର ସ୍ତ୍ରୀ, ତେଣୁ ମା ଡାକିବାଟା ହିଁ ଶ୍ରେୟସ୍କର ବୋଲି ଭାବୁଛି।
ବାह, ବେଶ ତ କଥା କହୁଛନ୍ତି ତ ସ୍ୱାମୀ। ବହୁତ କଥା କହିବା ଶିଖିଗଲେଣି। ଆଗରୁ ଯେତେବେଳେ ତତେ ଦେଖା କରିବାକୁ ଆସୁଥିଲେ ଘରକୁ, ସେତେବେଳେ କିଛି ଜାଣିନଥିଲେ, ଯେମିତି ମାଛରୁ କଣ୍ଟା ବାହାର କରି ଖାଇବା ଜାଣିନଥିଲେ।
ପ୍ଲିଜ୍ ମେହେନ୍ଦି, ସବୁବେଳେ ଏମିତି ପିଞ୍ଚ କରିକି କଥା କହନି, ଟିପିକାଲ ବସ୍ତି କଲଚର ଭଳିଆ। ହଉ ଛାଡ଼, ମୁଁ ଅଫିସ ବାହାରିବି ଯାଉଛି, ମୁଁ ଯାଉଛି। ଗୋଟିଏ କଥା ତମକୁ କହି ରଖୁଛି ଖୁଡ଼ି।
କ'ଣ?
ଜାଗୃତିକୁ କିନ୍ତୁ ଏମିତି ଏଇ ଘରୁ ତଡ଼ି ପାରିବନି ତମେ। ହଁ, ସ୍ୱୟଂଭୂକୁ ବି ଏମିତି ଏଠୁ ବାହାର କରିପାରିବନି। ତାର କାରଣ ନା ରାଜନାଥ ମହାନ୍ତି ରାଜି ଅଛନ୍ତି ନା ମୁଁ ରାଜି ଅଛି। ଦେଖ, ରାଜନାଥ ମହାନ୍ତି କିନ୍ତୁ ତାକୁ ପିତାର ପରିଚୟ ଦେବେ, ଆଉ ମୁଁ ଯଦି ମୋ ସିଂହାସନଟା କାହାକୁ ଛାଡ଼ିବି, ତାହେଲେ that's none but Jagruti Mohanty. କାରଣ ଏଇ ବିଜନେସଟା ଚଳେଇବା ପାଇଁ ଏକମାତ୍ର ସିଏ ହିଁ ଉପଯୁକ୍ତ। ତାର କାରଣ ସିଏ କିଛିଟା ମୋ ଭଳିଆ।
ତୁ ଡିସିସନ ନବାକୁ କିଏ? କିଏ ତୁ ଡିସିସନ ନବାକୁ?
ଖୁଡ଼ି, କମ୍ପାନୀର ମେମୋରେଣ୍ଡମର ଆର୍ଟିକଲଟା ଥରେ ଖୋଲିକି ଦେଖ। କମ୍ପାନୀର ସିଂହ ଭାଗ ସେୟାର କିନ୍ତୁ ମୋ ପାଖରେ ଅଛି। ଭୁଲି ଯାଅ ନା ଖୁଡ଼ି, କୌଶିକୀ ମହାନ୍ତି କିନ୍ତୁ ଏକା ଏଇ ପୁରା ସିଷ୍ଟମଟାକୁ ଅପରେଟ୍ କରେ। ସିଏ ଚାଲିଲେ ସିଷ୍ଟମ ଚାଲେ, ସିଏ ଅଟକେଇ ଗଲେ କିନ୍ତୁ ସିଷ୍ଟମଟା ବନ୍ଦ ହେଇଯାଏ। Don't forget that. ତମେ ଘରେ ବସି ମତେ ଝିଆରୀ ହିସାବରେ ଗାଳିମନ୍ଦ କରିପାର, କିଛି ଅସୁବିଧା ନାହିଁ। କିନ୍ତୁ ମୋର କ୍ଷମତା, ମୋର ଯୋଗ୍ୟତା ନେଇ କୌଣସି କଥା ଉଠେଇବନି ଖୁଡ଼ି। କାରଣ କୌଶିକୀ ମହାନ୍ତି ଜଣେ ହିଁ। Sorry, don't mind.
ବଡ଼ ଅପା, ତୁ ମୋର ମମ୍କୁ ଅପମାନ କରିପାରିବୁନି।
ତୋର ମା? ଉତ୍ସ, ପ୍ଲିଜ୍ ଏଇ ତୋର ମା, ମୋର ମା ଏସବୁ କହନି। ହଁ, ସିଏ ଯେମିତି ତୋର ମା ହେବେ, ଠିକ୍ ସେମିତି ମୋର ବି ଖୁଡ଼ି ହେବେ। ଏଇଟାକୁ ଗୋଟେ ପରିବାର ବୋଲି ଭାବିବା ଶିଖ, ବୁଝିପାରୁଛୁ?